ମଗଧର ରାଜା ବିମ୍ବିସାର। ସେଦିନ ଭାରି ଖୁସିର ଦିନ ତାଙ୍କ ପାଇଁ, ଚାରିଆଡ଼େ ପୁରା ଉତ୍ସବ ମୁଖର ସେଦିନ ମଗଧ। କାରଣ ଆଜି ଯିଏ ଆସିବେ ବୁଦ୍ଧଦେବ, ଆଜି ଭଗବାନ ବୁଦ୍ଧଦେବ ଆସୁଛନ୍ତି। ମଗଧର ରାଜ୍ୟର ପୁରା ସବୁ ଯେତେ ଅଛନ୍ତି ପ୍ରଜାମାନେ ତାଙ୍କୁ କିଛି ଶିକ୍ଷା ଦେବେ। ବିମ୍ବିସାର ମଧ୍ୟ ଭାରି ଭଲ, ପ୍ରଜାମାନଙ୍କୁ ଭାରି ଭଲ ପାଆନ୍ତି, ପ୍ରଜାବତ୍ସଳ, ଆଉ ସମସ୍ତଙ୍କର ଉନ୍ନତି ଚାହାନ୍ତି, ସମସ୍ତଙ୍କର ମଙ୍ଗଳ ଚାହାନ୍ତି। ସିଏ ଧାର୍ମିକ ବି। ମନ ଭିତରେ ଆସିଛି ଯେଉଁ ଭଗବାନ ବୁଦ୍ଧଙ୍କୁ ମୁଁ ଏତେ ବିଶ୍ୱାସ କରେ, ସେତେବେଳେ ଆଜ୍ଞା ଥିଲା ଯେତେବେଳେ ଭଗବାନଙ୍କ ଅବତାର ହୁଅନ୍ତୁ କିମ୍ବା ଅବତାରୀ ପୁରୁଷ ହୁଅନ୍ତୁ କିମ୍ବା ସାଧୁ ସନ୍ଥ ମହାତ୍ମା ହୁଅନ୍ତୁ, ଯଦି କୌଣସି କଥା କହି ଦେଉଥିଲେ ତାକୁ ରାଜାଠାରୁ ଆରମ୍ଭ କରି ପ୍ରଜା ପର୍ଯ୍ୟନ୍ତ ସମସ୍ତେ ପାଳନ ବି କରୁଥିଲେ।
ପାଳନ କରୁଥିଲେ।
ଆଜି ଆମକୁ କହିଲେ ଆମେ ନଉଟେଇକିରି କହିବୁ ନା, ଆଉ କିଏ କହିବ ରାସ୍ତାର ବାଁ ପଟେ ଚାଲ, ସାଧୁ ଜଣେ କହିଲେ
ଏଟା ମୋ ମନ ନା, ମୁଁ ଯୋଉ ପଟେ ଚାଲିବି।
ଆଉ ଯଦି ସନ୍ଥ କହିଦେଇଛନ୍ତି ଆରେ ଟ୍ରାଫିକ୍ ପାଖରେ ଠିଆ ହବ, କାହିଁ ଆଜ୍ଞା ଯଦି ଟ୍ରେନ୍ ଲାଇନ୍ ପ୍ରଥମେ ଗଳିକି ପଳେଇବୁ ନା, ଆଉ ତମ କଥା ମାନିବୁ? ମାନିବୁନୁ ଆମେ। ତୁମେ ଯାହା କହିବ ଆମେ ତାର ଓଲଟାଟା କରିବୁ। ତୁମେ କହିବ ଲେଟ୍ ନାଇଟ୍ ଯାକେ ଚିଆଁଅନି, ଆମେ କିନ୍ତୁ ଚେଇଁବୁ, ଆମେ ରାତିରେ ଚେଇଁବୁ, ଦିନରେ ଶୋଇବୁ, ଆମେ 9ଟା ବେଳେ ଉଠିବୁ, ଉଠି ଗୁଡ଼୍ ମର୍ଣ୍ଣିଂ କହିବୁ। ତୁମେ ଯାହା କହିବ ଆମେ ମାନିବୁନି। କିନ୍ତୁ ସେତେବେଳେ ମାନୁଥିଲେ ଆଜ୍ଞା। ସେଇ ମାନିବା ପାଇଁ ଆଜ୍ଞା ଜଣେ ରାଜା କହିବେ ପ୍ରଜାଙ୍କୁ, କିନ୍ତୁ ଜଣେ ମୁଁ ପୁରା ବୁଦ୍ଧଦେବ ଭଗବାନ ଆସି କହିବେ, ଆ ଭିତରେ ଅନେକ ତଫାତ। ଚାରିଆଡ଼େ ପୁରା ସାଜ ସଜା ହେଇଯାଇଛି, ସତେ କି ଆଉ କାହାର ରାଜ୍ୟ ଅଭିଷେକ ହବ, ଫୁଲ ତୋରଣ ସବୁ କିଛି ଲାଗିଯାଇ ପୁରା ଆଜି ମଗଧ ଟିକେ ଅଲଗା ଅଲଗା ଦେଖାଯାଉଛି। ଟିକେ ସତେ କି ଆଜି ସୁନେଲିର ଶାଢ଼ୀ ପିନ୍ଧି ପକେଇଛି, ଆଜି ଚାରିଆଡ଼େ ପ୍ରଫୁଲ୍ଲିତ। କିନ୍ତୁ ଆସିବେ କିଏ ନା ଭଗବାନ ବୁଦ୍ଧଦେବ, ଯାହାଙ୍କର ଏଗୁଡ଼ା କିଛି ଦରକାର ନାହିଁ। ଯିଏ କହନ୍ତି ଏ ନଶ୍ୱର ସଂସାର, ଇଏ ସାଜସଜା, ଇଏ ଲୋକ ପ୍ରଶଂସା, ଏଗୁଡ଼ା ତ କିଛି ମୋର ଦରକାର ନାହିଁ। ଏଇ କିଛି ତମେ ମୋତେ ବାହା ବାହା କରିବ, ଫୁଲ ପକେଇବ, ଗୋଡ଼ ଫୋଡ଼ ଧୋଇ ଧାଇ ଦେବ, ଟେକିକିରି 2 4 ଜଣ ନେବ, ବାଜା ଫାଜା ବାଜୁଥିବ, ଫଟୋ 2 4ଟା ଉଠେଇବ, ଫେସବୁକ୍ ଟ୍ୱିଟରରେ ଛାଡ଼ିବ। କହିଲେ ନା ଏଗୁଡ଼ା ଦରକାର ନାହିଁ। ଆରେ ମୁଁ ମଣିଷ ହେଇକି ଆଇଛି, ମାନବିକତା ଭିତରେ ଆସିଛି। ବୁଦ୍ଧଦେବ ଆସିଗଲେ, ଚାରିଆଡ଼େ ଗୋଟିଏ କେମିତି ଲହରୀ ଖେଳିଗଲା। ଯେଉଁଠି ବୁଦ୍ଧଦେବଙ୍କ ପାଇଁ ତିଆରି ହେଇଛି ଏଇ ଜାଗାରେ ବୁଦ୍ଧଦେବ ରହିବେ, ଲୋକ ତାଙ୍କୁ ଆସିବେ ଦର୍ଶନ କରିବେ। ବୁଦ୍ଧଦେବଙ୍କ ଆଖି ପଡ଼ିଗଲା, ଏମିତି ସଜ ସଜା ହେଇଛି। କହିଲେ ମହାରାଜ କାଲି ତ ହବ ଏଠି ସତ୍ସଙ୍ଗ, କିନ୍ତୁ ଆଜ୍ଞା ମୁଁ ଯେଉଁଠି କହିବି ସେଇଠି ରହିବି। କହିଲେ କେଉଁଠି? ନା ମୋତେ ଟିକେ ମୁଁ ଦେଖେ କେଉଁଠି ମୋ ପାଇଁ ଉପଯୁକ୍ତ ସ୍ଥାନ। ଦେଖନ୍ତୁ କିଛି ସମୟ ପାଇଁ ଆଖି ବନ୍ଦ କରି ଭାବିଦେଲେ କେଉଁଠି ମୋ ପାଇଁ ଉପଯୁକ୍ତ ସ୍ଥାନ ଅଛି। ଗୋଟିଏ ବେଲ ବଣ ଅଛି, ସେଇଟା ତ ବଢ଼ିଆ ସ୍ଥାନ। ଦେଖନ୍ତୁ ସାଜସଜା ଇଆଡ଼େ ହେଇଯାଇଛି, ବାଛି ନେଲେ କ'ଣ ବେଲ ବଣ। କହିଲେ ସେଇଠି ମୋର ଭିକ୍ଷୁମାନେ ମୋ ସାଙ୍ଗରେ ଯିବେ, ଆମେ ସେଇଠି ଯାଇ ରହିବୁ, ଚିନ୍ତା କରନ୍ତୁନି। ଆରେ ସେଇଠି ଶାନ୍ତି ଅଛି, ଏ ପ୍ରାକୃତିକ, ଯେଉଁଠି ପ୍ରାକୃତିକ ଅଛି ସେଠି ଏ କୃତ୍ରିମର ଆବଶ୍ୟକତା ନାହିଁ। ଯାଇ ସେଇଠି ରହିଗଲେ। କାଲି ହବ ସତ୍ସଙ୍ଗ, ସବୁ ଲୋକମାନେ ଉତ୍ସାହିତ ପୁରା। କାଲି ଆମେ ଭଗବାନ ବୁଦ୍ଧଙ୍କ ମୁଖରୁ କିଛି ତାଙ୍କ ମୁଖ ନିଃସୃତ ବାଣୀ ଶୁଣିବୁ, ସ୍ୱଚକ୍ଷୁରେ ଆମେ ଦେଖିବାର ସୌଭାଗ୍ୟ ମିଳିବ। କାହିଁକି କହିଲେ ଆଁଖ ଦିଆ ତୁମେ ଦାତା ବନକରେ କବହୁ ନା ଦରସ କିଏ, ଗୁରୁଜୀ ମେନେ ଅବଗୁଣ ବହୁତ କିଏ। ତୁମେ ଆଖି ଦେଇଥିଲ, ଏ ଆଖିରେ ପର ସ୍ତ୍ରୀ କି ଦେଖିବା ପାଇଁ ଦେଇନଥିଲ, ଏ ଆଖିରେ ଖରାପ ଜିନିଷ ଦେଖିବା ପାଇଁ ଦେଇନଥିଲ, ଏ ଆଖିରେ ସୁନ୍ଦର ସାଜସଜା ଦେଖିବାକୁ ଦେଇନଥିଲ। ଏ ଆଖି କ'ଣ ପାଇଁ ଦେଇଥିଲ? ଯଦି ଏ ଆଖି ଦିନେ ତମକୁ ଦର୍ଶନ କରିପାରିଲା ନାହିଁ। ଯେତେବେଳେ ସୁରଦାସଜୀଙ୍କୁ ଭଗବାନ ଦର୍ଶନ ଦେଇନଥିଲେ, ଯେଉଁଦିନ ଦର୍ଶନ ଦେଇଦେଲେ କହିଲେ ପ୍ରଭୁ ଟିକେ ତମକୁ ଦେଖିପାରନ୍ତି। ଭଗବାନଙ୍କୁ ଦେଖିବା ପାଇଁ ସୁରଦାସଙ୍କୁ ଯେତେବେଳେ ଆଖି ଦେଇଦେଲେ, ଭଗବାନଙ୍କୁ ଦେଖି ସାରିଲା ପରେ ଇଏ ହେଉଛନ୍ତି ମୋ ରାଧାରାଣୀ, ଇଏ ହେଉଛନ୍ତି ମୋର କହ୍ନେଇଆ, ଆହା କେତେ ଆନନ୍ଦ। କହିଲେ କିଛି ମାଗ ନା ଆଖି ଦୁଇଟା ଫୁଟେଇ ଦିଅ। କହିଲେ କାହିଁ? କହିଲେ ଯେଉଁ ଆଖି ମୋର ପ୍ରଭୁଙ୍କୁ ଦେଖି ସାରିଲା ସେ ଆଖି ଏ ସମାଜର କିଛି କାମନା ବାସନା କିଛି ଦେଖିବନି, ମୁଁ ପୁରା ଛାପିକି ରଖିଦେବି ମୋ ହୃଦୟରେ।
ଭଗବାନ କହିଲେ, ସୁରଦାସ, ତୁମ ଭଳିଆ ଭକ୍ତ କେହି ନାହିଁ। କିନ୍ତୁ ଆମେ ଆଜ୍ଞା ଇଏ ଆଖି କେତେବେଳେ ଭଗବାନଙ୍କୁ ଦେଖିବନି, ଭଗବାନଙ୍କୁ ବି ଆଖି ମିଟିକା ମାରିବ, ତାଙ୍କୁ ବି ନେଇକରି କୋଶ୍ଚିନ୍ କରିବ, କାହିଁକି ସିଏ ଏମିତି କଲେ, କାହିଁକି ସେ ସ୍ତ୍ରୀ କି ସାଙ୍ଗରେ ନେଇକି ଯାଇଥିଲେ, କାହିଁ ତାଙ୍କ ଘରେ ଛାଡ଼ିକିରି ଗଲେନି, କ'ଣ ପାଇଁ ସେ ରାମଚନ୍ଦ୍ର ନେଲେ, ଯଦି ନେଲେ ସେ ସୀତାଙ୍କୁ କାହିଁକି ଡାଉଟ୍ କଲେ। ଦୁନିଆ କୋଶ୍ଚିନ୍ ଆମର। ମୋ ମୁଣ୍ଡଟା ଯିଏ ବନେଇଛି ମୁଁ ତାକୁ କୋଶ୍ଚିନ୍ ପଚାରିବି, କ'ଣ କହିବ? ଏଇ ହେଉଛି ଆଜି କିନ୍ତୁ ମଗଧର ଲୋକମାନେ, ପ୍ରଜାମାନେ ଆଜି କିନ୍ତୁ ଆତ୍ମବିଭୋର ଏଇ ଆଖିରେ ଭଗବାନ ବୁଦ୍ଧକୁ ଦେଖିବେ। କେଡ଼େ ଭାଗ୍ୟବାନ ଥିଲେ ସେମାନେ, ଆମେ ତ ଦେଖିପାରିନାହାନ୍ତି। କେଡ଼େ ଭାଗ୍ୟବାନ, ବୌଦ୍ଧ ଅବତାର, ସ୍ୱତନ୍ତ୍ର ଅବତାର ଭଗବାନଙ୍କର। ଏ ଭିତରେ ରାତିରେ ସମସ୍ତେ ଶୋଇଗଲେ। ସକାଳ ହେଲା, ବିମ୍ବିସାର ଅଛନ୍ତି କେଉଁଠି ନା ଅତିଥି ଆସିବେ। ଆଜି ସାରା ମଗଧ ଆଜି ପୁରା ପ୍ରଫୁଲ୍ଲିତ ପ୍ରସନ୍ନ ହେଇଯାଇଛନ୍ତି। ଆସିଗଲେ ଅତିଥି, ଚାରିଆଡ଼େ ହା ହଲ୍ଲାଳ ହେଇଗଲା, ଅତିଥି ଆସିବେ, ଅତିଥି ଆସିବେ, ଅତିଥି ଆସିବେ। ସେଇ ସମୟରେ ବିମ୍ବିସାର ଚାରିଆଡ଼କୁ ନେଲେ, ଆରେ ସମସ୍ତେ ଆସିଛନ୍ତି, ମୋର ଧର୍ମପତ୍ନୀ ମହାରାଣୀ କ୍ଷମା କ'ଣ ଆସିନାହାନ୍ତି? ଆରେ ଯିଏ ଅତିଥିଙ୍କି ଆଗେ ଅଭ୍ୟର୍ଥନା ଜଣେଇବା କଥା, ରାଜାରାଣୀ ଉଭୟ ଆମେ ଦୁଇ ଜଣ ଦମ୍ପତି ଅଭ୍ୟର୍ଥନା ଜଣେଇବୁ, କ'ଣ ପାଇଁ କ୍ଷମା ଆସିଲେନି? ସେ ଟିକେ ପଛ ଘରକୁ ପଳେଇ ଆସିଲେ। ଆସି ଦେଖିଲେ ରାଣୀ କ'ଣ କରିଛନ୍ତି ନା, ଯେଉଁଟା ତାଙ୍କର ସ୍ୱାଧ୍ୟାୟ କକ୍ଷ ଅଛି, ସେଇ ସ୍ୱାଧ୍ୟାୟ କକ୍ଷରେ ସିଏ କ'ଣ କରିଛନ୍ତି, ଗୋଟେ ଧର୍ମପାଳଙ୍କ ଜୀବନୀ ବସି ପଢ଼ୁଛନ୍ତି। ବିମ୍ବିସାର ଆସି ପହଞ୍ଚିଲେ, କ'ଣ ଏପର୍ଯ୍ୟନ୍ତ ତୁମେ ସଜ ହେଇନ, ତୁମେ ବାହାରିନ? ଆରେ ଅତିଥି ପରା ଆସିଗଲେଣି, ତୁମେ ବାହାରିଲନି ଯେ? ଆଉ ପେଜେ କାଗଜ ଓଲଟେଇକିରି କହୁଛନ୍ତି, ଆରେ କିଏ ତାଙ୍କ କଥା ଶୁଣିବାକୁ ଯିବ? କହିଲେ ଆମେ ହେଲୁ ସଂସାରୀ ଲୋକ, ସଂସାରୀ ଲୋକ ବୈରାଗୀ ଲୋକଙ୍କ କଥା ଶୁଣିବା ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଏ କଥା ଶୁଣିବେ ଆପଣ, ଆପଣ ଆ ଭିତରେ ଚିନ୍ତା କରିବେ, ଶେଷ ପର୍ଯ୍ୟନ୍ତ ଶୁଣି ସାରିଲା ପରେ କମେଣ୍ଟ ଦେବେ। ଆଗରୁ ତରତର ହେଇ ନା ଦେଖିକିରି କମେଣ୍ଟ ଦିଅନ୍ତୁନି। କହିଲେ ଆମେ ହେଲୁ ସଂସାରୀ ଲୋକ, ବୈରାଗୀ ଲୋକଙ୍କ କଥା ଶୁଣିବୁନୁ। ଯିଏ କହନ୍ତି ସଂସାର କିଛି ନାହିଁ, ନଶ୍ୱର ସଂସାର, ଯିଏ କହନ୍ତି ଏ ସୌନ୍ଦର୍ଯ୍ୟର କିଛି ମୂଲ୍ୟ ନାହିଁ, ଯିଏ କହନ୍ତି ଇଏ ଭୌତିକ ଜିନିଷର କିଛି ମୂଲ୍ୟ ନାହିଁ, ତାଙ୍କ କଥା କ'ଣ ଶୁଣିବାକୁ ଯିବ? ଶୁଣିଲେ ତାଙ୍କ କଥା କ'ଣ ହେବ? ପୁରା ମାନେ ମନ ଇଚ୍ଛା ବିମ୍ବିସାରଙ୍କୁ କହୁଛନ୍ତି। ଏଇଠି ଆମର ବାଇଆ ଗୀତାରେ କୁହାଯାଇଛି, କହିଲେ ଯିଏ ସଂସାର ବିଷୟରେ ଜାଣି ନାହିଁ ମୁଁ ତାଙ୍କ କଥା ଶୁଣିବାକୁ ଯିବି ନାହିଁ। ଏଇ ସମୟରେ ରାଜା ବିମ୍ବିସାର ତାଙ୍କର ରାଣୀ କ୍ଷମାକୁ କ'ଣ ବତେଇଲେ?